କହିଲି କି ମୋ ପିଲା କ'ଣ ବଞ୍ଚିଛି ନା? ତମ ପିଲା ବଞ୍ଚିଛି ମରିଛି ଆମେ କହିପାରିବୁନି, କିନ୍ତୁ ଆମେ ଦେଇପାରିବୁନି। ବର୍ତ୍ତମାନ ମୋର ଡିମାଣ୍ଡ ହେଉଛି ମୋ ପିଲାକୁ ଉଚିତ ନ୍ୟାୟ ମିଳୁ। ଯେଉଁମାନେ ରଙ୍ଗ ଟ୍ରିଟମେଣ୍ଟରେ ମୋ ପିଲା ଡେଥ୍ ହେଇଛି ତାଙ୍କୁ ଆରେଷ୍ଟ କରାଯାଉ। ଏସବୁ ସବୁ ମୋର ଦରକାର, ସେମାନେ ଆରେଷ୍ଟ ହେବା ଦରକାର, ମୋ ପିଲା ନ୍ୟାୟ ପାଇବା ଦରକାର। ମୋ ନାଁ ଅମୂଲ୍ୟ ମହାନ୍ତି, ଯିଏ ମୋ ଅଂଶୁମାନ ମହାନ୍ତି ମୋର ପୁତୁରା, ଯିଏ ଅଙ୍କୁର ହସ୍ପିଟାଲ ଲୋକ ସେମାନଙ୍କୁ ମର୍ଡ଼ର କରିଦେଇଛନ୍ତି ବୋଲି ମୁଁ କହିବି। ପ୍ରପରଲି ଟ୍ରିଟମେଣ୍ଟ କରିନାହାନ୍ତି। ମୋ ପିଲାର ମୁଣ୍ଡ ବିନ୍ଧୁଥିଲା, ବାନ୍ତି ହେଉଥିଲା, ଭଲ ଥିଲା। ଆମେ ତାକୁ ଆଣିଥିଲୁ କାହିଁକିନା ତାର ଆଗରୁ ଟିକେ ବାନ୍ତି ଥିଲା, ଆମେ 6 ନମ୍ବରରେ ଟ୍ରିଟମେଣ୍ଟ କରିଥିଲୁ, ଭଲ ଥିଲା। ତା ଭିତରେ ଆଉ ଥରେ ବାନ୍ତି ହେବାରୁ ଆମେ ଆଉ 6 ନମ୍ବର ନେବା ପାଇଁ ଚାହିଁଲୁନି, ତେଣୁ ପ୍ରାଇଭେଟ୍ ହସ୍ପିଟାଲକୁ ନେବା ପାଇଁ ବାହାରିଲୁ। ଆମେ ନେଇଥିଲୁ ଶ୍ରୀ, ଯେତେବେଳେ ଲାଷ୍ଟକୁ ବାନ୍ତି ହେଲା ସନ୍ଧ୍ୟାବେଳକୁ ଆମେ ଶ୍ରୀ ନେଇଥିଲୁ। ଶ୍ରୀବାଲା ଆମକୁ ଏଠିକି ପଠେଇଦେଲେ ଯେ ଆମର ସେଠି ଭଲ ଟ୍ରିଟମେଣ୍ଟ ହେଉଛି, ଏଠିକି ପଠେଇଦେଲେ। ପଠେଇଦେଲା ପରେ ଏମାନେ ଯେତେବେଳେ ଆମେ ଏଠିକି ଆସିଲୁ, ଏମାନେ ଇମିଡ଼ିଏଟ୍ ତାଙ୍କୁ ଆଇସିୟୁରେ ପୂରେଇକି ଭେଣ୍ଟିଲେଟର ଲଗେଇଦେଲେ। କ'ଣ କ'ଣ ଲଗେଇଲେ ମୋତେ ଜଣା ନାହିଁ, ସବୁ ବହୁତ ଗୁଡ଼ିଏ ମେସିନାରୀ ସବୁ ଲଗେଇଦେଲେ। ଗୁରୁବାର ରାତି ଲଗେଇଦେଲା ପରେ ଡାଇରେକ୍ଟ ଆସିକି ଛୁଆର କ'ଣ ହେଉଛି ଆମକୁ କିଛି ନ କହିକି ଡାଇରେକ୍ଟ ଆସିକି ମନିଟାରୀ କାଉନସିଲିଂ କରିବେ ବୋଲି, ଫାଇନାନ୍ସିଆଲ କାଉନସିଲିଂ କରିବେ ବୋଲି ମୋତେ ଡାକିକି ଗୋଟେ ରୁମ୍କୁ ବସେଇଲେ। ମୁଁ କହିଲି କି ସାର୍ କି ମ୍ୟାଡ଼ାମ୍ ମୋର ମନେ ପଡ଼ୁନି, ମୁଁ କହିଲି କି ଆଜ୍ଞା, ବୋଧେ ସାର୍ ଥିଲେ। ମୁଁ କହିଲି କି ଆଜ୍ଞା, ବର୍ତ୍ତମାନ ମୋ ପେସେଣ୍ଟଟା ଏଣ୍ଟ୍ରି ହେଇଛି, ତାର ଟ୍ରିଟମେଣ୍ଟଟା ନ ଦେଖିକି ମୋତେ ପଇସା ପତ୍ର କଥା ପଚାରୁଛନ୍ତି କାହିଁକି? ନା ନାଇଁ ମ୍ୟାଡ଼ାମ୍, ଏଇଟା ବି ଆବଶ୍ୟକତା ଅଛି, ଆପଣ ପେମେଣ୍ଟ କରିବେ କ୍ୟାସ୍ରେ ନା ଆପଣ କାର୍ଡ଼ରେ ନା କ୍ୟାସ୍ରେ ପେମେଣ୍ଟ କରିବେ? ମୁଁ କହିଲି ନାଇଁ, କାର୍ଡ଼ କରିନି, ମୁଁ କ୍ୟାସ୍ରେ ପେମେଣ୍ଟ କରିବି। ନା ଏତେ ଟଙ୍କା ଦେଇପାରିବେ? ମୁଁ କହିଲି ସାର୍ କେତେ ଟଙ୍କା ଖର୍ଚ୍ଚ ହେବ? ନା ଆପଣ ଏଇଲେ ମିନିମମ୍ 15ରୁ 20 ଲକ୍ଷ ଟଙ୍କା ହାତରେ ଧରିଥାନ୍ତୁ, କହିହେଉନି, ଅଧିକ ଖର୍ଚ୍ଚ ହେଇପାରେ, କମ୍ ଖର୍ଚ୍ଚ ହେଇପାରେ, ଆପଣ ଧରନ୍ତୁ, ଏତିକି ରଖ, ରେଡ଼ି ହୁଅନ୍ତୁ। ସେଠୁ ମୁଁ କହିଲି ସାର୍ ଠିକ୍ ଅଛି, ଆମେ ଇଏ କରିବୁ। ନା ଆଜି ବର୍ତ୍ତମାନ 40,000 ଟଙ୍କା ଡିପୋଜିଟ୍ କରନ୍ତୁ ଆଡ଼ମିସନ୍ ଫିଜ୍। ମୁଁ କହିଲି ସାର୍ ମୋ ପାଖରେ 10,000 ଟଙ୍କା ଅଛି, ମୁଁ 10,000 ଟଙ୍କା ଦେଇଦେଉଛି, ମୁଁ କାଲି ଆରେଞ୍ଜ କରିକି ପଇସାଟା ଦେଇଦେବି। ଏତିକି କହିଲା ପରେ ତାପରେ କହିଲେ କି ପେସେଣ୍ଟ ଏଇଟା ଅଛି ସେଇଟା ଅଛି, ଏମିତି ଆମେ କରୁଛୁ ସେମିତି କରୁଛୁ, ପ୍ରପର ଆମେ ଟ୍ରିଟମେଣ୍ଟ ଟ୍ରାଏ କରୁଛୁ, ଏଇଟା କରିବୁ ସେ କରିବୁ, ପୁରା ଡରେଇଲେ ମୋତେ। ପେସେଣ୍ଟରେ ଏଇଟା ହେଇଛି ସେଇଟା ହେଇଛି କରିକି ଡରେଇଲେ ମୋତେ। ମୁଁ କହିଲି ସାର୍ ଯାହା ବି ହଉ ଆପଣ ମୋ ପେସେଣ୍ଟକୁ ଟ୍ରିଟମେଣ୍ଟ କରାନ୍ତୁ, ଏତିକି କଥା। ତା ଭିତରେ ସିଏ ଛୁଆ ଆଇସିୟୁ ରହିଲା, ଆମେ ପଦାରେ ରହିଲୁ। ତାପର ଦିନ ଶୁକ୍ରବାର ଦିନ, ଏଇଟା ଗୁରୁବାର ରାତି କଥା କହୁଛି, ଶୁକ୍ରବାର ଦିନ ସେ ଆମର ଜଣେ ରିଲେସନ୍ କହିଲେ କି ମଣିପାଲରେ ଆମର ଜଣେ ଡକ୍ଟର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରାଇଲେ। ସେ ମଣିପାଲ ଡକ୍ଟର କହିଲେ ଆପଣ ଗୋଟେ କାମ କରନ୍ତୁ, ପେସେଣ୍ଟର ରିପୋର୍ଟ ଗୁଡ଼ାକ ହ୍ୱାଟ୍ସଆପ୍ ମୋତେ ପଠାଇ ଦିଅନ୍ତୁ, ମୁଁ ଏକ୍ଜାମିନ୍ କରିକି କିଛିଟା ଯଦି ଥିବ ଆଡ଼ଭାଇସ୍ ଦେଇପାରିବି। ସେଠୁ ମୁଁ ଏଇ ଯେଉଁ ଡକ୍ଟର ଟ୍ରିଟିଂ ଡକ୍ଟର ଅଙ୍କୁରର, ତାଙ୍କୁ କହିଲି, ମୁଁ କହିଲି ସାର୍ ଆମର ଜଣେ ଅଛନ୍ତି ମଣିପାଲ ହସ୍ପିଟାଲରେ ଆଉ ଚିହ୍ନା, ତେଣୁ ତାଙ୍କର ସିଏ ତାଙ୍କୁ ଆମେ ଏଇଠିକି ଟିକେ ଡାକିବା, ପେସେଣ୍ଟକୁ ଟିକେ ଏକ୍ଜାମିନ୍ କରିବ, ଦେଖିବ, ଟିକେ ଦେଖିକି ଯିବ ବୋଲି। ନା ଆଜ୍ଞା ତାଙ୍କର ସହିତ ଆମର ଟାଇପ୍ ନାହିଁ, ଆମ ତରଫରୁ ଆମେ ଡାକିପାରିବୁନି। ମୁଁ ସାର୍ ଆମେ ପେମେଣ୍ଟ କରିବୁ। ନା ଆମ ତରଫରୁ ଆମେ ଡାକିପାରିବୁନି, ତାଙ୍କ ସହିତ ଟାଇପ୍ ନାହିଁ। ମୁଁ କହିଲି ସାର୍ ଆମେ ଡାକିପାରିବୁ ନା ନାହିଁ? ନା ହଁ ତମେ ଡାକିପାରିବ। ମୁଁ କହିଲି ସାର୍ ଠିକ୍ ଅଛି, ଆଉ ରିପୋର୍ଟ ଗୁଡ଼ା ଦେଲେ ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇବୁ। ତାପରେ ଯେଉଁ ଡକ୍ଟର ମଣିପାଲ ଡକ୍ଟର କଥା ମୁଁ କହିଲି, ସେ ସେଠୁ ଆମକୁ ଆଭଏଡ଼ କରିବା ଷ୍ଟାର୍ଟ କଲେ। ଆଭଏଡ଼ କରିବା କାହିଁକି ଷ୍ଟାର୍ଟ କଲେ ଯେ ସେମାନେ ଆମକୁ ଅଲଗା ରାସ୍ତାରେ ନେଉଥିଲେ। ମୁଁ ଯେତେବେଳେ ଆମର ଚିହ୍ନା ଡକ୍ଟର ଅଛନ୍ତି ମଣିପାଲରେ କହିକି ରିପୋର୍ଟ ମାଗିଲି, ସେଠୁ ମୋତେ ଆଭଏଡ଼ କରିବା ଷ୍ଟାର୍ଟ କଲେ। ତାପରେ ସେ ଦେଖିଲେ ରିପୋର୍ଟ ତ ଦେଲେନି, ସେ ତାପରେ କହିଲେ, ପୁଣି ଡାକିଲେ, କହିଲେ କି ମ୍ୟାଡ଼ାମ୍ ଆପଣଙ୍କ ପେସେଣ୍ଟ କଣ୍ଡିସନ୍ ଭଲ ନାହିଁ, ବର୍ତ୍ତମାନ ବ୍ରେନ୍ ଡେଡ଼୍ ହେଇଗଲାଣି, ଆଉ ଏରାକ ବ୍ରିଦିଂ ଓନ୍ ମାନେ ତାର ଓନ୍ କ୍ରିଏସନ୍ ଇଏ ନୁହେଁ, ସେଇଟା ସପୋର୍ଟରେ ଆମେ ଦେଉଛୁ, ଆଉ ଯଦି ଆମେ ଭେଣ୍ଟିଲେଟର ବାହାର କରିଦେବୁ ସେ କେଉଁ ସମୟରେ ମାନେ ସାଙ୍ଗେ ସାଙ୍ଗେ ବି ଡେଥ୍ କରିଯିବ। ଏଠୁ ସେଇଟା ଭାରି କଷ୍ଟ ହେଲା। ଏଇ କଥାଟା ଆମେ ଯେତେ ଜଣ ଅଛୁ ଆମେ ସମସ୍ତେ ବାରମ୍ବାର କରିକି ମୋ ପିଲାକୁ ଡେଟ୍ କଥା କହିଲାଣି ମାନେ ସମସ୍ତେ ଇଏ କରିକି ପଚାରିଲେ, ସେ ସେମ୍ କଥା କହିଲା, ଆଜ୍ଞା ଭେଣ୍ଟିଲେଟର ବାହାର କଲା ମାନେ ସେ ମରିଯିବ, ତେଣୁ ଆପଣ ତାଙ୍କୁ ନେଇଯିବା ଦରକାର। ମୁଁ କହିଲି କି ସାର୍ ଆପଣ ଗୋଟେ କଥା କହୁଥିଲେ, ପୁଣି ଆଉ ଗୋଟେ କଥା କହୁଛନ୍ତି, ଆଉ ନା ନାଇଁ ବର୍ତ୍ତମାନ ରେସ୍ପଣ୍ଡ କରୁନି କିଛି।
ଆଉ ଆପଣ ନେଇଯାଆନ୍ତୁ। ମୁଁ କହିଲି, ସାର୍, ଆପଣଙ୍କ ପିଲା ହେଇଥିଲେ ଆପଣ କ'ଣ ସଜେସନ୍ ଦେଇଥାନ୍ତେ, ମୋତେ ସେତିକି ସଜେସନ୍ ଦିଅନ୍ତୁ। ଆପଣଙ୍କୁ ମୁଁ ସେ ନା ମୋ ପିଲା ହେଇଥିଲେ ମୁଁ ସେଇଆ କରିଥାନ୍ତି। ମୁଁ କହିଲି, ଠିକ୍ ଅଛି ସାର୍, ଆମେ ଆମ ଛୁଆକୁ ନେଇଯିବୁ। ଆଉ ମୋ ଛୁଆ ଯଦି ମାସେ, 2 ମାସ, 6 ମାସ, ବର୍ଷେ ରହିଲେ ବି ଏମିତିଆ ରହିବ, ତାହେଲେ ଆମେ ରଖିବୁ କାହିଁକି? ତେଣୁ ଆମେ ଛୁଆକୁ ଆମର ନେଇଯିବୁ। ଏଇଟା ହେଲା। ସେ ଡକ୍ଟରଙ୍କର ସିଫ୍ଟିଂ ଓଭର ହେଇଗଲା, ସେ ଡକ୍ଟର ଚାଲିଗଲେ। ତାପରେ ଆଉ ଜଣେ ଦୁଇ ଜଣ ଡକ୍ଟର ଆସିଲେ। ଡକ୍ଟର ଦୁଇ ଜଣ କି କ'ଣ କ'ଣ ମୁଁ ଜାଣିନି। ସେ ଡକ୍ଟର ଦୁଇ ଜଣ ଆସିଲା ପରେ ସିଏ ଆମକୁ ଡିସଚାର୍ଜ କଥା ଯେତେବେଳେ ସେ ଶୁଣିଲେ, ସିଏ ଆମକୁ କାଉନସିଲ୍ କଲେ, ଆପଣଙ୍କର ପଲ୍ସ ରେଟ୍ ଠିକ୍ ଅଛି, ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଇଏ ଠିକ୍ ଅଛି, ଏଇଟା ଠିକ୍ ଅଛି, ସେଇଟା ଠିକ୍ ଅଛି। ଆଉ ମୁଁ କହିଲି କି ଆପଣଙ୍କ ଡକ୍ଟର ଏଇଆ କହିଛନ୍ତି, ଆପଣ ଆମକୁ ଡିସଚାର୍ଜ କରିବା ପାଇଁ କହିଛନ୍ତି, ଆପଣ ଏ କଥା କହୁଛନ୍ତି ନା? ନାଇଁ ନାଇଁ, ସବୁ ତ ଠିକ୍ ଠାକ୍ ଅଛି। ମୁଁ କହିଲି କି ଆପଣ ସେ ଡକ୍ଟରଙ୍କୁ କଥା ହୁଅନ୍ତୁ। ସେ ଡକ୍ଟରଙ୍କୁ ସେ ମ୍ୟାଡ଼ାମ୍ ନିଜେ କଥା ହେଲେ। କଥା ହେଲା ପରେ ସେ ଡକ୍ଟର କହୁଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ହେଲା, ମୁଁ ଏଇ ଯେଉଁ ଛାଡ଼ିବାଟା, ଜଲ୍ଦି ନେଇଯିବାଟା, ମୁଁ ଭାବୁଛି ମନିପାଲ ଡକ୍ଟରଙ୍କ ସହିତ କଥା ହେଲା ପରେ ତାଙ୍କର ଏଇଟା ଆସିଛି ମନୋଭାବଟା। ତାପରେ ହଉ ଠିକ୍ ଅଛି, ଆମେ ନେଇଯିବୁ। ନେଇଯିବା ଭିତରେ ଦିନ 2ଟା 2:30ରୁ କି 3ଟା ପାଖାପାଖି ତ ମୋର ଟାଇମ୍ ଦେଖିନି ସେଇ ସମୟରେ, ସେଇ ସମୟରୁ ମୁଁ ମୋ ଛୁଆକୁ ଡିସଚାର୍ଜ କର ବୋଲି ଲାଗିଛି ଲାଗିଛି, ରାତି 11ଟା ହେଲା। ଆପଣ CCTV footage ଦେଖିବେ। ମୋର ଡର ଅଛି ସେମାନେ CCTV footage କରିପାରନ୍ତି। ଆଉ ଆଜି ମୁଁ CCTV footage police ଦେଖିଛନ୍ତି, ବାର ସେକ୍ରେଟାରୀ ଦେଖିଛନ୍ତି, ଅନ୍ୟ ଆଉ ଜଣେ କିଏ ଭାଇ ଦେଖିଛନ୍ତି, ସମସ୍ତେ ଯାଇକି ଦେଖିଛନ୍ତି। ମେ ବି ସେ ପୋଲିସ CCTV footage delete କରିପାରନ୍ତି। ମୋର ସେଇଟା ଡର ରହୁଛି। ତେଣୁ ସେଇଟା ରିକଭରି ଜଲ୍ଦି କରାଯାଉ। ଦ୍ୱିତୀୟ କଥା, ସେମାନେ କ'ଣ କଲେ, ଯେଉଁ ରାତି 9ଟା 9:30 ବେଳକୁ ଆମକୁ ରିପୋର୍ଟ ଦେଲେ ଯେ ତୁମର ବିଲିଂ ଏତିକି ହେଇଛି। ଆମେ କ'ଣ, ଆମ ପେସେଣ୍ଟ ତ ଖରାପ, ପୁଣି ଏତେ ବିଲ୍ କ'ଣ? ନା, ଆପଣଙ୍କୁ ଆମେ ନଦେଲେ ବିଲ୍ ସେମାନେ ଆମ ପେସେଣ୍ଟକୁ ଛାଡ଼ିବେନି। ଆଖି ବୁଜିକି ଦେଇଦେଲୁ ଆଜ୍ଞା। ସେଇଟା 49 କି କ'ଣ ମୋତେ ମନେ ନାହିଁ ଆଜ୍ଞା ସେଇଟା। ତାପରେ ଅଧଘଣ୍ଟେ ପରେ ପୁଣି 10,000, ଆଉ 10-15 ମିନିଟ୍ ଯେଉଁ ଡେରି ହେଇଗଲା, ପୁଣି ଆଉ 10,000 ଆଜ୍ଞା, ଆର ଭିତରେ ଆଉ 10,000 ଟଙ୍କାର ବିଲ୍ ଖର୍ଚ୍ଚ ହେଇଯାଇଛି। ଏମିତି କ'ଣ କ'ଣ ହେଇକି ଥିଲା। ଆମାଉଣ୍ଟ କଥା ମୁଁ କହିପାରୁନି ଆଜ୍ଞା, ମୋତେ ମୋ ବିଲ୍ରେ ଅଛି, ମୁଁ ଦେଖେଇଦେବି। ଏଇଟା ଗଲା, ବିଲ୍ ଦେଇ ସାରିଲୁ। ବିଲ୍ ଦେଇ ସାରିଲା ପରେ ପୁଣି ଆମକୁ କାଉନସିଲିଂ କରୁଛନ୍ତି, ଆପଣଙ୍କ ପେସେଣ୍ଟ ଏଇଟା ଅଛି, ସେଇଟା ଅଛି, ଭଲ ଅଛି, ରଖିଦିଅନ୍ତୁ। ସେ ଛାଡ଼ିବା ପାଇଁ ନାରାଜ। ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ରଖିବେ ବୋଲି ଚାହୁଁଥିଲେ, ଛାଡ଼ିଲେନି। ସେଠୁ ଆମେ ଯେତେବେଳେ ତାଙ୍କ ସହିତ ବାରମ୍ବାର ଇଏ କଲୁ, ସେଠୁ ଛାଡ଼ିଲେ। ରାତି 11ଟା ବେଳକୁ ଛାଡ଼ିଲେ। ଛାଡ଼ିଲା ପରେ ପେସେଣ୍ଟକୁ ମୋ ପାଖରୁ ବାରମ୍ବାର ସିଗ୍ନେଚର୍ ନେଉଥାନ୍ତି ବିଭିନ୍ନ ଇଏରେ। ପେସେଣ୍ଟକୁ ମୋର ଛାଡ଼ି ସାରିଲା ପରେ ମୋର ଖାଲି ପେପରରେ ମୋତେ ପୁଣି ଡାକିକି ଆଇସିୟୁରେ ଖାଲି ପେପରରେ ଇଏ କରନ୍ତୁ, ଆପଣ ସେ ସିଗ୍ନେଚର୍ ନେଇଛନ୍ତି। ମୁଁ ତାଙ୍କୁ ଯେତେବେଳେ କହିଲି ଖାଲି ପେପରରେ କ'ଣ ସିଗ୍ନେଚର୍ ନେଉଛନ୍ତି? ନା ଆଜ୍ଞା, ଆପଣ ଯଦି ଲେଖିକି ଦେବୁ ଆମେ, ତାହେଲେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ। ତେଣୁ ଖାଲି ପେପରରେ ଯଦି ଦେବେ ଦେବେ, ନହେଲେ ପେସେଣ୍ଟକୁ ରଖିଦେଉଛୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦସ୍ତଖତ, ମୋ ପିଲା ତ ଯିବ, ମୁଁ ଆଉ ଖାଲି ପେପରରେ ଦସ୍ତଖତ କରି କ'ଣ କରେ? ମୁଁ ଏତେ କଥା ମାଇଣ୍ଡରେ ରଖିଲିନି। କିନ୍ତୁ ଦସ୍ତଖତ କରିକି ତଳକୁ ଗଲା ପରେ, ଆଜ୍ଞା ମୋ ପିଲା ତ ଚାଲିଯାଇଛି, ମୋତେ ଡେଥ୍ ଡିକ୍ଲାରେସନ୍ କଲେ ମୋ ପିଲାକୁ ଶବଦାହ କରିବାକୁ ନେବି, ସେଇଟା ଡିକ୍ଲାରେସନ୍ଟା ମୋର ଦରକାର। ସେ କହିଲେ କି ଆମେ ଡେଥ୍ ଡିକ୍ଲାରେସନ୍ ଦେଇପାରିବୁନି। ମୁଁ କହିଲି କି ମୋ ପିଲା କ'ଣ ବଞ୍ଚିଛି? ନା, ତମ ପିଲା ବଞ୍ଚିଛି ମରିଛି ଆମେ କହିପାରିବୁନି, କିନ୍ତୁ ଆମେ ଦେଇପାରିବୁନି। ମୁଁ କହିଲି କି ତାହେଲେ ବଞ୍ଚିଛି ବୋଲି ଦେଉନାହାନ୍ତି? ନା, ବଞ୍ଚିଛି ବୋଲି ବି ସେଇଟା ଆମେ ଦେଇପାରିବୁନି। ମୁଁ କହିଲି ମୋ ପିଲା ବଞ୍ଚିନି, ମୋ ପିଲା ମରିନି, ତାହେଲେ ମୋ ପିଲା କ'ଣ ଅଛି କୁହନ୍ତୁ। ଏମିତି ହେଲା ଭିତରେ ସେମାନେ ଏମିତି ହେଲା। ତାପରେ ସେମାନେ ଦେଲେନି। ଆଉ ଜଣେ ପୋଲିସ ନାଁ କହିପାରିବିନି, ସିଏ ମୁଁ ତାଙ୍କୁ ଏମିତି ରେକଗ୍ନାଇଜ୍ କରିପାରିବିନି। ସିଏ ଦୁଇ ଜଣ ଯାଇକି କାଉନସିଲିଂ କରୁଥିଲେ, ଆଉ ମୋତେ ଫିଲ୍ ହେଲା ତାଙ୍କ ସପୋର୍ଟରେ ଯାଇକି କଥାବାର୍ତ୍ତା ହେଉଥିଲେ। ସେ ଯେଉଁ ଝିଅକୁ ଜଗେଇଥିଲି, ସେ ଝିଅକୁ ମୁଁ କହିଲି କି ତମେ ମିଛଟାରେ ମୋ ପିଲା ମଲା ପିଲାକୁ ପମ୍ପିଂ କରାଉଛ ଶୋ କରିବା ପାଇଁ, ତମେ ଏଇଠି ଠିଆ ହେବ, ପମ୍ପିଂ କରିବ ଲାଷ୍ଟ ପର୍ଯ୍ୟନ୍ତ, ମୋ ମଲା ପିଲାଙ୍କୁ କେମିତି ପମ୍ପିଂ କରୁଛ? ଏଇଟା ପୋଲିସ ଜାଣିଛନ୍ତି। ପୋଲିସ ଜାଣିଲା ପରେ ବି ତାପରେ ପୋଲିସ ଯେତେବେଳେ ଭିତରକୁ ଗଲେ, CCTV footage ହଙ୍କା ଦେଖିଲେ, ତାପରେ ଆସି କହିଲେ ନାଇଁ, ସେ ଝିଅକୁ ଛାଡ଼ିଦିଅ, ତାର ଡ୍ୟୁଟି ଅଛି। ସେଠୁ ସେ ଝିଅକୁ ଛାଡ଼ିଦେଲେ। ମୁଁ କହିଲି ଠିକ୍ ଅଛି, ଯାଉ, ସେ ଝିଅ ଯାଉ, ମୁଁ ତାକୁ ଧରିକି ବସିଲେ କ'ଣ କରିବି? ସେ ଗଲା ହାରି ଆଜ୍ଞା, ଶୁଣନ୍ତୁ, ସେ ଝିଅ ଗଲା ହାରି, ତାଙ୍କର ସବୁ ଷ୍ଟାଫ୍ ଗଲେ ହାରି, ମୋ ପିଲାର ଲାଷ୍ଟକୁ ଧରିକି ମୁଁ ସେଇଠି ଠିଆ ହେଲି, ତାଙ୍କ ଷ୍ଟାଫ୍ ଆଉ କେହି ଦେଖା ନାହିଁ। ତାପରେ ଏମିତି ଗଲା, ରାତି ଭୋର 5ଟା ହେଇଗଲା। ତା ଭିତରେ ବି ଆଉ କ'ଣ କ'ଣ ହେଇଛି ମନେ ପଡ଼ୁନି। CCTV ଫୁଟେଜରୁ ପାଇପାରିବେ ଆପଣ ସବୁ କିଛି। ତାପରେ ରାତି ଭୋର 5ଟା ବେଳକୁ ସେମାନେ ପୋଲିସ ଜଣେ ଦୁଇ ଜଣ ଆସିଲେ। ତାପରେ ସେ ତାର ଷ୍ଟାଫ୍, ଅଫିସ ହସ୍ପିଟାଲ ଷ୍ଟାଫ୍ ଆସିଲେ। ସେ କହିଲେ ଯେ ଭେଣ୍ଟିଲେଟରରୁ ଆମକୁ ନେଗୋସିଏସନ୍ କଲେ ଯେ ବଡ଼ି ନଷ୍ଟ ହେଇଯିବ, ଆଉ ତାକୁ ଇଏ କରନ୍ତୁ, ବାହାର କରିଦିଅନ୍ତୁ, ହସ୍ପିଟାଲ କ୍ୟାପିଟାଲ ନେଇଯିବା। ଏମିତି ସବୁ ବୁଝାବୁଝି ସବୁ କଲା ପରେ ମୁଁ କହିଲି ହଁ ହଉ, ମୋ ପିଲା ଆଗ ଯାଉ ହରି। ଏମିତି ଭାବିକି ଯେତେବେଳେ ସେମାନେ ମୋ ପିଲାର ଦେହରୁ ସବୁ ଯେଉଁ ପାର୍ଟସ୍ ଗୁଡ଼ା ଯେଉଁ ଲଗେଇଥିଲେ ମେସିନ୍ ଗୁଡ଼ାକ ବାହାର କରିବାକୁ ଗଲେ, ମୁଁ କ'ଣ କଲି, ମୋ କ୍ୟାମେରାରେ ଫଟୋ ଉଠାଇବାକୁ ଗଲି। ମୋ କ୍ୟାମେରା ଫଟୋ ଉଠା ଦେଖିକି ସେମାନେ ଦୌଡ଼ିଲେ, ଯାଇକି କାର୍ ପଛପଟେ ଯାଇକି ଲୁଚିକି ରହିଲେ। ମୁଁ ନା ସେଠୁ ପୋଲିସ କହିଲେ କି ଆପଣ କାହିଁ ଫଟୋ ଉଠାଉଛନ୍ତି, ତାଙ୍କର ତ କ୍ୟାମେରା ଅଛି। ମୁଁ କହିଲି ମ୍ୟାଡ଼ାମ୍, ସାର୍, ତାଙ୍କର ଯଦି କ୍ୟାମେରା ଅଛି ତାଙ୍କ କ୍ୟାମେରା ଉଠୁଛି, ମୋର ମୋତେ କ୍ୟାମେରା ଜିନିଷଟା ମିଳିପାରିବ ନ ମିଳିପାରିବ, ମୁଁ ତେଣୁ ମୋ ପାଇଁ ରଖୁଛି। ନା ସେମିତି ଫଟୋ ଉଠା ହେବନି। ମୁଁ କହିଲି ନାଇଁ ସାର୍, ତାର ସେମାନେ ଦୌଡ଼ିକି ଯାଇଛନ୍ତି, ଆପଣ ଫଟୋ ଉଠାଇବା ପାଇଁ ମନା କରୁଛନ୍ତି, ତାହେଲେ ସେମାନଙ୍କର ଇଣ୍ଟେନସନ୍ ରଙ୍ଗ ଅଛି। ତେଣୁ ମୁଁ ଏଇଲେ ଛାଡ଼ିବିନି, 5ଟା ହେଲାଣି, ମୋ ପିଲା ଯଦି ରାତି 11ଟାରୁ 5ଟା ରୋଡ଼ ଉପରେ ଅଛି, ତାହେଲେ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ହେଲେ ସକାଳ ପାଇଯିବ, ମୁଁ ସେତେବେଳେ ଏବେ ଆଉ ଛାଡ଼ିବିନି, ମୋର ଭରସା ପାଉନି କାହା ଉପରେ। ତେଣୁ ଏମିତି କହିକି ମୋ ପିଲାକୁ ରଖିଲି। ଭୋର 5ଟା କଥା କହୁଛି। ତାପରେ ଆଉ କେହି ଆସିଲେନି। ଖରା ସକାଳ ହେଲା, ମୋ ପିଲା ଉପରେ ଯେତେବେଳେ ଖରା ପଇଲା, ରାତି ସାରା କାକରରେ ଅଛି, ଖରା ପଡ଼ୁଛି, ଯେତେବେଳେ ମୁଁ ତାକୁ ଟିକେ ଟିକେ ଛାଇକି ନେଲା ବେଳକୁ ଛାଇ ସେଠି ପ୍ରାୟ ନାହିଁ, ଟିକେ ଟିକେ କେଉଁଠି ଛାଇ ପଡ଼ିଲା ବେଳକୁ ଏଣ୍ଟାୟାର ବଡ଼ିରେ ହେଇପାରୁନି। ସେଠୁ ପୋଲିସକି ମୁଁ ବାଧ୍ୟ ହେଇକି 102କୁ ଡାକିଲି। ସେମାନେ ଗଲେ, ମୋର ରେକର୍ଡ଼ କଲେ, କ'ଣ ହେଇଛି ବୋଲି ରେକର୍ଡ଼ କଲେ, ତାପରେ ପଳେଇ ଆସିଲେ, କିଛି ଇଏ ନ କରିକି ପଳେଇ ଆସିଲେ। ମୁଁ କହିଲି ସାର୍ କୁଆଡ଼େ ଯାଉଛନ୍ତି, ମୋର ପିଲାଟା ଅଛି, ମୋତେ ହ୍ୟାଣ୍ଡ ଓଭର କଲେ ମୁଁ ନେଇକି ଯିବି ଶ୍ମଶାନ ଘାଟକୁ। ସେ କହିଲେ କି ଆମେ ଆସୁଛୁ କହିକି ପଳେଇ ଆସିଲେ। ତାପରେ ପୋଲିସ ପଳେଇଲେ। ତା ଭିତରେ ମୁଁ ଠିଆ ହେଇଛି କାବା କାବା ହେଇକି, ଏ ଭାଇ ରାସ୍ତାରେ କିଏ ଯାଉଛି ତାକୁ ଟିକେ ଅନେଇ ଦେଉଛି, କିଏ କାଳେ ପଚାରିଦେବ ମୋତେ ସାହାଯ୍ୟ, ମୁଁ ଏକା ଅଛି, ମୋର ଆଉ ଗୋଟେ ଭଉଣୀଟେ ଅଛି, ତେଣୁ କାଳେ କ'ଣ କିଏ ପଚାରିବ, ମୁଁ ଖାଲି ଫୋନ୍ରେ କରିଚାଲିଛି। ଏମିତି ହେଇକି ଯେକୌଣସି ମୁଁ ନିରୁପାୟ ହେଇଗଲି। ଯେତେବେଳେ ପୋଲିସ ଭାଇ ଆସିକି ରେକର୍ଡ଼ ମେଣ୍ଟେନ୍ କରିକି ପଳଉଛନ୍ତି, ମୁଁ ଆଉ କାହାଠୁ ସାହାଯ୍ୟ ପାଇପାରିବି, ମୋର ସେ ଭରସା ପାଇଲାନି। ତେଣୁ ବାହାର ଲୋକ କିଏ ଗୋଟେ ଅଧେ ଆସିକି ମୋ ଭଉଣୀକି ପଚାରୁଛନ୍ତି, ଆଜ୍ଞା କ'ଣ ହେଇଛି କ'ଣ ହେଇଛି। ମୁଁ କହିଲି ଏମିତି ଯଦି ଦିନ ଭରି ଚାଲିଯିବ, ମୁଁ ମୋ ପିଲାକୁ ନେଇକି ଶ୍ମଶାନ ଘାଟକୁ ଯାଇପାରିନି କି ମୋ ପିଲା ନ୍ୟାୟ ପାଇପାରିବନି। ତେଣୁ ମୁଁ ସେଥିପାଇଁ ସେଇ ରୋଡ଼, ତାଙ୍କର ଯେଉଁ ହସ୍ପିଟାଲ ସାମ୍ନାରେ ଯେଉଁ ରୋଡ଼, ସେଇ ରୋଡ଼ରୁ ବାହାର କରିକି ମୁଁ ବାଧ୍ୟ ହେଲି ପିଚୁ ରୋଡ଼ ମେନ୍ ରାସ୍ତା ଉପରକୁ ଆସିବା ପାଇଁ। ମୁଁ ଏକା ଏକା ସେଇ ଷ୍ଟ୍ରେଚରରେ ତାକୁ ଭିଡ଼ି ଭିଡ଼ି ରାସ୍ତା ପାଖକୁ ଆସିଲି ବୋଲି ଆପଣ ଭାଇମାନେ ପ୍ରେଜେଣ୍ଟ ରହିଲେ, ପୋଲିସ ଭାଇ ଭଉଣୀମାନେ ପ୍ରେଜେଣ୍ଟ ରହିଲେ, ମୋର ଓକିଲ ଭାଇମାନେ ପ୍ରେଜେଣ୍ଟ ରହିଲେ, ପବ୍ଲିକ ଭାଇମାନେ ସମସ୍ତେ ପ୍ରେଜେଣ୍ଟ ରହିଲେ, କେବଳ ମୁଁ ଆସିଲି ବୋଲି। ଆଉ ବର୍ତ୍ତମାନ ମୋର ଡିମାଣ୍ଡ ହେଉଛି ମୋ ପିଲାକୁ ଉଚିତ ନ୍ୟାୟ ମିଳୁ। ଯେଉଁମାନେ ରଙ୍ଗ ଟ୍ରିଟମେଣ୍ଟରେ ମୋ ପିଲା ଡେଥ୍ ହେଇଛି ତାଙ୍କୁ ଆରେଷ୍ଟ କରାଯାଉ। ମୋ ପିଲାକୁ ଯେଉଁ ଅସମ୍ମାନିତ କରିକି ରାତି 11ଟାରୁ ସକାଳ 10-12ଟା ଯାହା ହେଇଥିବ, ଟାଇମ୍ ଦେଖିନି, ଏଇ ପର୍ଯ୍ୟନ୍ତ ହସ୍ପିଟାଲ ଗଲା ପର୍ଯ୍ୟନ୍ତ ମୋ ପିଲା ରୋଡ଼ ଉପରେ ଡେଥ୍, ଗୋଟେ ବଡ଼ିକି ସେମାନେ ଅସମ୍ମାନିତ କରିକି ମୋ ରୋଡ଼ ଉପରେ ଛାଡ଼ିଛନ୍ତି। ଆମେ ଦୁଇଟା ଝିଅ ଜଗିକି ରହିଛୁ, ତାର ଉଚିତ ନ୍ୟାୟ ଦେବେ। ମୋ ପିଲାକୁ ରଙ୍ଗ କ'ଣ କ'ଣ ଟ୍ରିଟମେଣ୍ଟ କରିଛନ୍ତି ତାର ୱିଥ୍ ଡକୁମେଣ୍ଟାରୀ ଏଭିଡେନ୍ସ ଦେବେ, କ'ଣ କ'ଣ ଟ୍ରିଟମେଣ୍ଟ କଲେ ଯେ ମୋ ପିଲା ଭଲ ପିଲାଟା ମରିଗଲା, ତା ଏସବୁ ସବୁ ମୋର ଦରକାର। ସେମାନେ ଆରେଷ୍ଟ ହେବା ଦରକାର, ମୋ ପିଲା ନ୍ୟାୟ ପାଇବା ଦରକାର।